ପୁଣି ପେପର ଲିକ୍ କାଠଗଡ଼ାକୁ ଯାଇଛି ଏନ୍ଟିଏ। ପୁଣି ଦେଶବ୍ୟାପୀ ହୋଇଛି ହଟଚମଟ। ଚଳିତ ବର୍ଷ ନିଟ୍ ୟୁଜି 2026ରେ ପେପର ଲିକ୍ ଅଭିଯୋଗ ପରେ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଉଠିଛି ଏବଂ ରାଜସ୍ଥାନ ପୋଲିସ ଏବଂ କେନ୍ଦ୍ରୀୟ ଏଜେନ୍ସିଗୁଡ଼ିକର ତଦନ୍ତରୁ ଜଣାପଡ଼ିଛି ଯେ ପରୀକ୍ଷା ପୂର୍ବରୁ ଏକ ଗେସ୍ ପେପର ବହୁଳ ଭାବରେ ସେୟାର କରାଗଲା। ଗେସ୍ ପେପରର 135ରୁ 140ଟି ପ୍ରଶ୍ନ ଅସଲ ପେପର ସହିତ ସମ୍ପୂର୍ଣ୍ଣ ଭାବରେ ମିଶୁଥିଲା। କିନ୍ତୁ ହଠାତ୍ ଜଣାପଡ଼ିଛି ଯେ 9 ବର୍ଷରେ 25ଟି ପରୀକ୍ଷାର ହୋଇଛି ଘୋଟାଲା, ଯାହାକି ନିଟ୍ କଣ୍ଡକ୍ଟ କରିଛି। କେବଳ ଇଏ ଗୋଟିଏ ଘୋଟାଲା ନୁହେଁ, ବରଂ ଏକାଧିକ ଥର ଏନ୍ଟିଏ ଦ୍ୱାରା କରାଯାଉଥିବା ପରୀକ୍ଷାରେ ଏ ଘୋଟାଲାର ଅଭିଯୋଗ ଆସିଛି। 9 ବର୍ଷ ମଧ୍ୟରେ 25ଟି ପରୀକ୍ଷାକୁ ଭିନ୍ନ ଭିନ୍ନ କାରଣରୁ ବନ୍ଦ କରାଯାଇଛି। ଶିକ୍ଷା ମନ୍ତ୍ରାଳୟ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ 2018ରୁ 2024 ମଧ୍ୟରେ ଏନ୍ଟିଏ ଅତି କମ୍ରେ 16ଟି ବଡ଼ ପରୀକ୍ଷାକୁ ସ୍ଥଗିତ ରଖିଥିଲା। ଅନେକ ପରୀକ୍ଷା କୋଭିଡ-19 ମହାମାରୀ, ପ୍ରଶାସନିକ କିମ୍ବା ବୈଷୟିକ କାରଣରୁ ସ୍ଥଗିତ ରହିଥିଲା। କିନ୍ତୁ ବିଗତ ବର୍ଷଗୁଡ଼ିକରେ ପ୍ରଶ୍ନପତ୍ର ଲିକ୍ ଏବଂ ଅନିୟମିତତା ଯୋଗୁଁ ପରୀକ୍ଷା ବାତିଲ ହେବା ଘଟଣା ଅଧିକ ଚର୍ଚ୍ଚାରେ ରହିଛି। ଏବଂ ଗତ 9 ବର୍ଷରେ ବାତିଲ ହୋଇଥିବା କିଛି ପ୍ରମୁଖ ପରୀକ୍ଷା ଉପରେ ନଜର ପକାନ୍ତୁ। ଅନେକ କିଛି ପରୀକ୍ଷା ହୋଇଛି। ପ୍ରଥମେ 2026 ଚଳିତ ବର୍ଷର ଏଭଳି ଚିତ୍ର ଆସିଛି ଯେ ନିଟ୍ ୟୁଜି 2026 ବ୍ୟାପକ ପେପର ଲିକ୍ ଅଭିଯୋଗ ହୋଇଛି। ବର୍ତ୍ତମାନ ସିବିଆଇ ଅନେକ ଜାଗାରେ ପଞ୍ଝା ମାରୁଛି। ଅଭିଯୁକ୍ତ ବା ମାଷ୍ଟର ମାଇଣ୍ଡ ବର୍ତ୍ତମାନ ପଞ୍ଝାକୁ ଆସିଥିବା ଚର୍ଚ୍ଚା ହେଲାଣି। କିନ୍ତୁ ୟୁଜିସି ନେଟ୍ 2024ର ଯେଉଁ ଘୋଟାଲା ହୋଇଥିଲା, ଡାର୍କ ୱେବ୍ରେ ପେପର ଲିକ୍ ହୋଇଥିଲା, ଦିନକ ପରେ ପରୀକ୍ଷାକୁ ବାତିଲ କରାଗଲା। ତେବେ ଏହାକୁ ନେଇ ମଧ୍ୟ ହଟଚମଟ ହେଲା। ଚାରି ଚାରି ଜଣ ମାଷ୍ଟର ମାଇଣ୍ଡ ସେତେବେଳେ ଗିରଫ ହୋଇଥିଲେ ଏବଂ ସେମାନଙ୍କ ଦ୍ୱାରା ଜଣାପଡ଼ିଥିଲା ଯେ ସେ ସମସ୍ତେ ଛାତ୍ର ଅଟନ୍ତି, ବଡ଼ ରାକେଟ୍ ତାଙ୍କ ପଛରେ କାମ କରୁଥିଲା। ଏବଂ ଅନ୍ୟ ଏକ ପରୀକ୍ଷା ସିଏସ୍ଆଇଆର୍ ନେଟ୍ 2024, ବୈଷୟିକ କାରଣ ଦର୍ଶାଇ ଏହି ପରୀକ୍ଷାକୁ ସ୍ଥଗିତ ରଖିଥିଲା ଏନ୍ଟିଏ। ଅଭିଯୋଗ ଆସିଲା, ତେବେ ମଧ୍ୟ ଉତ୍ତ୍ୟକ୍ତତା ପରିସ୍ଥିତି ଦେଖିବାକୁ ମିଳିଥିଲା। ତାପରେ ହଟଚମଟ ପରେ ମଧ୍ୟ ପୁଣି ଥରେ ପୁନରାବୃତ୍ତି ଘଟିଛି 2026ରେ। ନିଟ୍ ପିଜି 2024ରେ ଯେଉଁ ପରୀକ୍ଷା ହୋଇଥିଲା, ଲିକ୍ ଆଶଙ୍କା ଓ ସୁରକ୍ଷା ଦୃଷ୍ଟିରୁ ହଠାତ୍ ସ୍ଥଗିତ କରାଗଲା। କାରଣ କ'ଣ, ଏନ୍ଟିଏ ମଧ୍ୟ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ରଖିନଥିଲେ। ଏବଂ ଅନ୍ୟ ଏକ ପରୀକ୍ଷା 2018 ସିବିଏସ୍ଇର ଦଶମ ଓ ଦ୍ୱାଦଶ ପରୀକ୍ଷାର ଯେଉଁ ପ୍ରଶ୍ନପତ୍ର ଲିକ୍ ହୋଇଥିଲା, ଗଣିତ ଏବଂ ଅର୍ଥଶାସ୍ତ୍ର ପେପର ଲିକ୍ ଅଭିଯୋଗ ଆସିଥିଲା, ତାହାକୁ ପୁନଃ ପରୀକ୍ଷା କରାଯାଇଥିଲା। ବାରମ୍ବାର ବିବାଦରେ ଛନ୍ଦି ହୋଇଛି ଏନ୍ଟିଏ। କେନ୍ଦ୍ର କ୍ୟାବିନେଟ୍ ନଭେମ୍ବର 2017ରେ ଏନ୍ଟିଏ ଗଠନକୁ ମଞ୍ଜୁରୀ ଦେଇଥିଲେ। ଉଚ୍ଚ ଶିକ୍ଷାନୁଷ୍ଠାନଗୁଡ଼ିକରେ ନାମଲେଖା ପାଇଁ ହେଉଥିବା ପରୀକ୍ଷାଗୁଡ଼ିକୁ ସ୍ୱଚ୍ଛ ଏବଂ ଦକ୍ଷତାର ସହିତ ଆୟୋଜନ କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଏ ସଂସ୍ଥା ଜେଇ ମେନ୍, ନିଟ୍ ୟୁଜି ଏବଂ ସିୟୁଇଟି ୟୁଜି, ୟୁଜିସି ନେଟ୍ ଏବଂ ସିଏସ୍ଆଇଆର୍ ନେଟ୍ ଭଳି ଅନେକ ଜାତୀୟ ସ୍ତରର ପରୀକ୍ଷା ପରିଚାଳନା କରେ। କିନ୍ତୁ ଏନ୍ଟିଏର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବା ଏହା ପ୍ରଥମ ଘଟଣା ନୁହେଁ। 2017ରେ ପ୍ରତିଷ୍ଠା ହେବା ପରଠାରୁ ଏହି ଏଜେନ୍ସି ଅନେକ ଥର ବିବାଦର କେନ୍ଦ୍ରବିନ୍ଦୁ ପାଲଟିଛି। ଆଉଟସୋର୍ସିଂ ପାଇଁ ବାରମ୍ବାର ବିଫଳ ହୋଇଛି କି ଏନ୍ଟିଏ? ଏନ୍ଟିଏ ଆଉଟସୋର୍ସିଂ ଉପରେ ଅଧିକ ନିର୍ଭରଶୀଳ। ଏହା ଛୋଟ ଛୋଟ ସଂଗଠନ, ଯେଉଁଠାରେ ମାତ୍ର 25-30 ଜଣ ସ୍ଥାୟୀ କର୍ମଚାରୀ ଅଛନ୍ତି। ଏ ପ୍ରଶ୍ନପତ୍ର ପ୍ରସ୍ତୁତି, ପରୀକ୍ଷା କେନ୍ଦ୍ର ପରିଚାଳନା ଏବଂ ବୈଷୟିକ ବ୍ୟବସ୍ଥା ଭଳି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ପାଇଁ ଘରୋଇ ଏଜେନ୍ସି ଉପରେ ନିର୍ଭର କରେ, ଯାହା ସୁରକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରିଦିଏ। ବିଶେଷଜ୍ଞ କହିଛନ୍ତି ଯେ ଅଫଲାଇନ୍ ମୋଡ୍ରେ ପେପର ଲିକ୍ ହେବାର ସମ୍ଭାବନା ଅଧିକ ଥାଏ। ଏନ୍ଟିଏ ଅନଲାଇନ୍ ପରୀକ୍ଷା ପାଇଁ ଗଠନ ହୋଇଥିଲେ ମଧ୍ୟ ନିଟ୍ ଭଳି ବଡ଼ ପରୀକ୍ଷାରେ ଏବେ ବି ପୁରୁଣା ପଦ୍ଧତି ହିଁ ଚାଲିଛି। କିନ୍ତୁ ବାରମ୍ବାର ତ୍ରୁଟି କରିଚାଲିଛି ଏନ୍ଟିଏ। 2024ରେ ୟୁଜିସି ନେଟ୍ ପରୀକ୍ଷା ବାତିଲ କରିବାକୁ ପଡ଼ିଥିଲା, ସିଏସ୍ଆଇଆର୍ ନେଟ୍ ସ୍ଥଗିତ ହେଲା, ନିଟ୍ ୟୁଜି ମାମଲା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପହଞ୍ଚିଲା। ଏହା ସତ୍ତ୍ୱେ 2026ରେ ପୁଣି ସେହି ସମାନ ସ୍ଥିତି ଉପୁଜିବା ଏନ୍ଟିଏର ପ୍ରସ୍ତୁତି ଏବଂ ସୁରକ୍ଷା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନବାଚୀ ଠିଆ କରିଛି। ଏନ୍ଟିଏ ଦାବି କରୁଛି ଯେ ଏହା ଏଆଇ ସହାୟକ ସିସିଟିଭି, ବାୟୋମେଟ୍ରିକ୍ ଭେରିଫିକେସନ ଏବଂ ଜିପିଏସ୍ ଟ୍ରାକିଂ ଭଳି ଅତ୍ୟଧିକ ଅନେକ କିଛି ଅତ୍ୟାଧୁନିକ ବୈଷୟିକ ଜ୍ଞାନକୌଶଳର ବ୍ୟବହାର କରେ। କିନ୍ତୁ ଏତେ କଡ଼ା ସୁରକ୍ଷା ସତ୍ତ୍ୱେ ଯେତେବେଳେ ପ୍ରଶ୍ନପତ୍ର ଲିକ୍ ହେଇଯାଉଛି, ସେତେବେଳେ ସ୍ପଷ୍ଟ ଜଣାପଡ଼େ ଯେ ସବୁ ବ୍ୟବସ୍ଥା ହୁଏତ କେବଳ କାଗଜପତ୍ରରେ ସୀମିତ। ଏବେ ନିଟ୍ ଆଶାୟୀ କ'ଣ କରିବେ? ପରୀକ୍ଷା ରଦ୍ଦ ପରେ ଏନ୍ଟିଏ ଖୁବ୍ ଶୀଘ୍ର ନୂଆ ପରୀକ୍ଷା ତାରିଖ ଏବଂ ଆଡମିଟ୍ କାର୍ଡ ଘୋଷଣା କରିବ। ପରୀକ୍ଷା ପାଇଁ ନୂଆ ପଞ୍ଜୀକରଣର ଆବଶ୍ୟକତା ନାହିଁ। ଯେଉଁ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଆବେଦନ କରିଥିଲେ, ସେମାନଙ୍କୁ ପୁଣି ଥରେ ଫର୍ମ ପୂରଣ କିମ୍ବା ଫିସ୍ ଦେବାକୁ ପଡ଼ିବ ନାହିଁ। ପରୀକ୍ଷାକୁ ଏବେ ପେନ୍ ଆଣ୍ଡ ପେପର ମୋଡ୍ ବଦଳରେ ଜେଇ ଭଳି ସୁରକ୍ଷିତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପାଇଁ ଦାବି କରିଛନ୍ତି ଛାତ୍ରଛାତ୍ରୀ।